ଆଜି ପବିତ୍ର ସାବିତ୍ରୀ ବ୍ରତ। ହିନ୍ଦୁ ଧର୍ମରେ ସଧବା ମହିଳାମାନେ ଖୁବ୍ ଉଲ୍ଲାସର ସହ ସାରା ଓଡ଼ିଶାରେ ଏହି ବ୍ରତ ରଖୁଥିବା ବେଳେ ଏହି କ୍ରମରେ ବଲାଙ୍ଗୀର ସହରରେ ମଧ୍ୟ ଘରେ ଘରେ ପାଳିତ ହେଉଛି ସାବିତ୍ରୀ ବ୍ରତ। ବଲାଙ୍ଗୀର ରାଧାରାଣୀପଡ଼ା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଆଖପାଖର ସଧବା ମହିଳାମାନେ ଏକତ୍ରିତ ହୋଇ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରିଛନ୍ତି। ପ୍ରତ୍ୟେକ ପତିବ୍ରତା ବ୍ରତୀ ନିର୍ଜଳା ଉପବାସ ରଖି 21 ପ୍ରକାର ଫଳରେ ସଜ୍ଜିତ ପୂଜା ଥାଳି ଧରି ମନ୍ଦିରରେ ପହଞ୍ଚିଥିବା ବେଳେ ମନ୍ଦିର ପୂଜକ ନିଷ୍ଠା ତଥା ନୀତିକାନ୍ତି ସହ ପୂଜା ଅର୍ଚ୍ଚନା କରି ପ୍ରତ୍ୟେକ ବ୍ରତୀଙ୍କୁ ସାବିତ୍ରୀ ସତ୍ୟବାନଙ୍କ ପବିତ୍ର କଥା ଶୁଣାଇଛନ୍ତି। ପୂଜା ପରେ ପତିବ୍ରତା ସଧବା ମହିଳାମାନେ ନିଜ ନିଜ ଘରକୁ ଫେରି ସ୍ୱାମୀଙ୍କ ପୂଜା ସାରି ଆଶୀର୍ବାଦ ନେବା ପରେ ବ୍ରତ ଧାରଣ କରି ପ୍ରସାଦ ସେବନ କରିଛନ୍ତି। ତେବେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ହିନ୍ଦୁ ସଧବା ମହିଳାମାନେ ଏହି ବ୍ରତ କାହିଁ କେଉଁ କାଳରୁ ଜ୍ୟେଷ୍ଠ ଅମାବାସ୍ୟା ଦିନ ପାଳନ କରିଆସୁଛନ୍ତି।
ଓଁ ଲକ୍ଷ୍ମୀନାରାୟଣାୟ ନମଃ, ସାବିତ୍ରୀ ସତ୍ୟବାନାୟ ନମଃ। ଆଜି ପବିତ୍ର ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଆମର ହିନ୍ଦୁ ଧର୍ମ, ସନାତନ ଧର୍ମର ପରମ୍ପରାରେ ଏହି ଦିନଟାକୁ ବହୁତ ପୁଣ୍ୟ ମନେ କରିଥାନ୍ତୁ। ସମସ୍ତ ନାରୀ ସମାଜ ନିଜର ସ୍ୱାମୀର ମଙ୍ଗଳ ପାଇଁ, ତାର ସନ୍ତାନର ମଙ୍ଗଳ କାମନା କରି କରି ଏହି ଦିନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିଥାନ୍ତି, ସାବିତ୍ରୀ ସତ୍ୟବାନଙ୍କର ପୂଜା କରିଥାନ୍ତି। ଏହି ପୂଜାର ବିଶେଷତ୍ୱ ହେଲା, ଯେତେବେଳେ ସାବିତ୍ରୀ ସତ୍ୟବାନଙ୍କୁ ପତି ରୂପେ ବରଣ କରିଥିଲେ, ସତ୍ୟବାନଙ୍କର ଆୟୁ ବହୁତ କମ୍ ଥିଲା, 12 ବର୍ଷ ଥିଲା। ସାବିତ୍ରୀ ତାଙ୍କର ସତୀତ୍ୱ ବଳରେ ସତ୍ୟବାନଙ୍କର ଜୀବନକୁ ଫେରାଇ ଆଣିପାରିଥିଲେ। ସେଇ ଦିନଟାକୁ ସ୍ମରଣ ରଖିବା ପାଇଁ, ସେ ତିଥିଟାକୁ ପାଳନ କରିବା ପାଇଁ ସାବିତ୍ରୀଙ୍କୁ ଆଶୀର୍ବାଦ ଦେଲେ, ଏଇ ଦିନଟାକେ ସମସ୍ତେ ତୋର ବ୍ରତ ପାଳନ କରିବେ, ଯାହାର ଫଳରେ କି ସମସ୍ତଙ୍କ ପତିର ଆୟୁ ଦୀର୍ଘାୟୁ ହେବ। ଆଉ ସେଦିନ ଆଜି ପର୍ଯ୍ୟନ୍ତ ସମସ୍ତେ ଏଇ ବ୍ରତକୁ ପାଳନ କରି ଆସୁଛନ୍ତି। ଏଇ ବ୍ରତରେ ଆମର ବିଭିନ୍ନ ଫଳମୂଳ, ନିଶଙ୍କୁଡ଼ି ଦ୍ରବ୍ୟ ପୂଜା କରାଯାଇଥାଏ। ଏଥିରେ ମୁଖ୍ୟତଃ ନିଶଙ୍କୁଡ଼ି ଦ୍ରବ୍ୟରେ ପୂଜା ହୋଇଥାଏ। ଯେହେତୁ ଆମ ଗୋଟେ କୃଷି ପ୍ରଧାନ ଦେଶ, ସମସ୍ତ ବୃକ୍ଷ ଲତାମାନଙ୍କୁ ମଧ୍ୟ ପୂଜାରେ ବହୁତ ମାନ୍ୟତା ଦିଆଯାଇଛି। ଏଥିରେ ବଟବୃକ୍ଷ, ଆମର ପ୍ଲକ୍ଷ ବୃକ୍ଷ, ମଧୁ ବୃକ୍ଷ, ନିମ୍ବ ବୃକ୍ଷ, ଏମିତି ସମସ୍ତଙ୍କୁ ପୂଜା ହୋଇଥାଏ। ବୃନ୍ଦାବତୀଙ୍କୁ ପୂଜା ହୋଇଥାଏ। ସମସ୍ତ ସବୁ ପ୍ରକାର ବୃକ୍ଷଙ୍କୁ ମଧ୍ୟ ଏଇ ଜାଗାରେ ପୂଜା କରାଯାଇଥାଏ। ଯେହେତୁ ପତ୍ର ଝଡ଼ା ପରେ ସବୁ ଗଛମାନେ ନବପଲ୍ଲବରେ ପଲ୍ଲବିତ ହୋଇ ଶୋଭାୟମାନ ହୋଇଥାନ୍ତି। ଏବେ ତାଙ୍କର ଯେଉଁ ନୂଆ ହେଇକରି ଫଳ ଧରିଥାଏ, ସେ ଫଳକୁ ଆଣିକରି ପୂଜା କରାଯାଇଥାଏ ଏଥିରେ।
ମୋ ନାଁ ମଞ୍ଜୁ ପ୍ରଧାନ। ମୁଁ ରାଧାରାଣୀପଡ଼ା, ବଲାଙ୍ଗୀର। ମୁଁ ସକାଳୁ ଉଠିକିରି ଆମେ ସମସ୍ତେ ଗାଧୁଆ ପାଧୁଆ ସାରି, ଶୁଦ୍ଧ ବସ୍ତ୍ର ପିନ୍ଧି, 21 ପ୍ରକାର ଫଳମୂଳ ଆଣି ଆମେ ସାବିତ୍ରୀ ସତ୍ୟବାନଙ୍କୁ ରାଧାରାଣୀ ଆମ ରାଧାକୃଷ୍ଣ ମନ୍ଦିରକୁ ଆସି ଆମେ ସମସ୍ତେ ୟାକୁ ମିଶିକି ପୂଜା ଅର୍ଚ୍ଚନା କରୁ। ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି 21 ପ୍ରକାର ଫଳମୂଳ ବାଢ଼ି ଆମେ ସମସ୍ତେ ଏକ ପୂଜା ସାମଗ୍ରୀ ଧରିକି ରାଧାକୃଷ୍ଣ ମନ୍ଦିରକୁ ଆସୁ। ଆମେ ନିର୍ଜଳା ଉପବାସ କରୁ। ଆଉ ଆମେ ପୂଜା ସାରିଲା ପରେ ଆମେ ସେଠି ଯାଇ ସ୍ୱାମୀଙ୍କୁ ପାଦ ଧୋଇ, ଆମ ସପରିବାରଙ୍କୁ ସମସ୍ତଙ୍କ ଠାରୁ ମୁଡ଼ିଆ କରି ଆମେ ତାପରେ ଯାଇକରି ଆମେ ବ୍ରତ ଚୁଡ଼ି ପିନ୍ଧି ତାପରେ ଆମେ ପୂଜା ଇଏ କରୁ। ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରାଯାଏ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ, ତାଙ୍କର ମଙ୍ଗଳ କାର୍ଯ୍ୟ ପାଇଁ, ସପରିବାରଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଯେତେ ଉପବାସୀ କରନ୍ତି ସମସ୍ତଙ୍କର ମଙ୍ଗଳ ପାଇଁ ଆମେ କାମନା କରିଥାଉ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।